ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ବଜାରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝିପିଝିପି ବର୍ଷାରେ ମେଡ଼ିକାଲ ବାହାର ଓ ଭିତର ବାହାର ପାଣିମୟ। ସରକାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ବନ୍ତ ମେଡ଼ିକାଲରେ ଓଲଟା ଦେଖିବାକୁ ମିଳିଛି। ଏହି ମେଡ଼ିକାଲକୁ ଭଲ ହେବା ପାଇଁ ଆସିବା ପରିବର୍ତ୍ତେ ରୋଗ ନେଇ ଯାଉଛନ୍ତି ମେଡ଼ିକାଲରୁ। ଏହି ବର୍ଷା ପାଣି ଜମି ରହିବା ଫଳରେ ସେହି ବର୍ଷା ପାଣିରେ ଗଲେ ଗୋଡ଼ କୁଣ୍ଢାଇ ହେବା ସହିତ ମଶାମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ନେତା ପ୍ରବଳ ଥିବାବେଳେ ସବୁ କାମ ଦୁର୍ବଳ। ଦୀର୍ଘ ବର୍ଷ ହେବ ମେଡ଼ିକାଲ ପାଇଁ ଘର କାର୍ଯ୍ୟ ଚାଲୁଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହି ମେଡ଼ିକାଲ ଉପରେ ପାଖାପାଖି ପ୍ରାୟ 50,000 ଲୋକ ନିର୍ଭର କରୁଥିବା ବେଳେ ଡକ୍ଟର ନାହାନ୍ତି ବନ୍ତ ମେଡ଼ିକାଲରେ। ମେଡ଼ିକାଲ ଓଳି ଖୋଲିଲେ ଦିନମାନ ବନ୍ଦ। ଯେକୌଣସି ବଡ଼ ଦୁର୍ଘଟଣା ହେଲେ ମେଡ଼ିକାଲ ବନ୍ଦ ଥିବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯିବା ପର୍ଯ୍ୟନ୍ତ ଅନେକ ସମୟରେ ରୋଗୀଙ୍କର ମୃତ୍ୟୁ ଘଟୁଛି। ଖୁବ୍ ଶୀଘ୍ର ନୂତନ ମେଡ଼ିକାଲକୁ ସ୍ଥାନାନ୍ତର ସହିତ ଡକ୍ଟର ଯୋଗାଇ ଦେବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ବୁଦ୍ଧିଜୀବୀ ଓ ସମାଜସେବୀଙ୍କର ଦାବି। ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।